ରାଜ କାପୁରଜୀଙ୍କର ସେଇ ପୁରୁଣା ସିନେମାଟି ଆପଣମାନଙ୍କର ସମସ୍ତଙ୍କର ନିଶ୍ଚୟ ମନେ ଥିବ, ମେରା ନାମ ଜୋକର। ରାଜ କାପୁରଜୀଙ୍କ ଦ୍ୱାରା ଅଭିନୀତ ଏବଂ ନିର୍ଦ୍ଦେଶିତ ସେ ସିନେମାଟି ସେତେବେଳେ ସେତେ ସଫଳତା ପାଇନଥିଲା। ପରବର୍ତ୍ତୀ ସମୟରେ ଯେମିତି ସଫଳତା ପାଇଲା ଆଜିର ସେଇ ଛି ଛି ଛିର ଗୀତକୁ ନେଇ। କିନ୍ତୁ ସେ ସିନେମାର ପ୍ରତ୍ୟେକ ଗୀତ ଆଉ ସେ ସିନେମାଟି ସମସ୍ତଙ୍କର ଯାଇଥିଲା ପରବର୍ତ୍ତୀ ସମୟରେ ହୃଦୟସ୍ପର୍ଶୀ ହୋଇ। ସେ ସିନେମାରେ ଶୈଳେନ୍ଦ୍ର ବାବୁଙ୍କର ସେ ଯେଉଁ ଗୀତ ଥିଲା ରଚନା, ଆଜି ବି ହୃଦୟସ୍ପର୍ଶୀ। ଭବିଷ୍ୟତ ପିଢ଼ି, ଆଗାମୀ ଭବିଷ୍ୟତ ପିଢ଼ି ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇ ରହିବ। ଗର୍ଦିଶ ମେ ତାରେ ରହେଙ୍ଗେ, ଆକାଶରେ ସେ ତାରା ସେଇମିତି ଥିବ। ଜିନା ୟହାଁ ମରନା ୟହାଁ, ଇସକେ ସିବା ଜାନା କାହାଁ। ପ୍ରକୃତରେ ଆମେ ଏଇଠି ଜନ୍ମ ହେଇଛେ, ଏଇଠି ମରିବା, ଆଉ ଯିବା ବା କୁଆଡ଼େ? ମୋର କହିବାର ବାହୁଲ୍ୟ ଏଇକି ଯେ ସେ ସିନେମା ଉପରେ ମୁଁ ଆପଣଙ୍କୁ ଟାଣି ନେଉନି କହିବା ପାଇଁ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତିଥିରେ ମୁଁ କେବଳ ଏତିକି କହିବାକୁ ଚାହେଁ, ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଜଣେ ପ୍ରକୃତ ନେତା ଥିଲେ। ସେ ଜଣେ ନେତା ତିଆରି କରିବାର ଜଣେ ବଳିଷ୍ଠ ବ୍ୟକ୍ତି ଥିଲେ। ସେ ଆଜିକାଲି ନେତାଙ୍କ ପରି ନଥିଲେ, ସେ ନେତା ହିସାବରେ ଜଣେ ନେତା ଥିଲେ। ଆଉ ତାଙ୍କ ପରି ନେତା ବୋଧେ ଅଦ୍ୱିତୀୟ, ଆଉ ଜନ୍ମ ନେବେ ନାହିଁ। କାରଣ ଦେଶମାତୃକା ପାଇଁ ସେ କୁଆଡ଼େ ଗଲେ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ କଥା ସେଇମିତି ରହସ୍ୟ ଭିତରେ ରହିଗଲା। ବ୍ରିଟିଶ ସହିତ ଲଢ଼େଇ କରି ଆଜାଦ ହିନ୍ଦ ଫୌଜ ଗଠନ କରି ସେ ଆମ ଦେଶକୁ ସ୍ୱାଧୀନ ଆଣିବା ପାଇଁ ତାଙ୍କର ଯେଉଁ ସଂକଳ୍ପ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଚିନ୍ତା ଥିଲା, ତାହା ଆଜି ବି ସେଇ ରହସ୍ୟ ଭିତରେ ରହିଗଲା। ଦେଶ ସ୍ୱାଧୀନ ହେଲା ସତ, ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ତାପରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, ଏମିତିକି ଅଟଳ ବିହାରୀ ବାଜପେୟୀଙ୍କୁ ବି ନେହେରୁ କହିଥିଲେ ତୁମେ ବି ଦିନେ ପ୍ରଧାନମନ୍ତ୍ରୀ ହେବ, ସେ ବି ଦିନେ ପ୍ରଧାନମନ୍ତ୍ରୀ ହେଲେ। ମନମୋହନ ସିଂ ବି ପ୍ରଧାନମନ୍ତ୍ରୀ ହେଲେ। ଏମିତି ଅନେକ ପ୍ରଧାନମନ୍ତ୍ରୀ ଚାଲିଗଲେଣି, ଯେଉଁମାନଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଆଉ ଯୁଗ ଯୁଗକୁ ରହିବ। କିନ୍ତୁ ମୁଁ କହିବାର ବାହୁଲ୍ୟ, ଆଜିର ଏଇ ନେତା, ସେଇ ନେତାମାନେ ଆମକୁ ବ୍ରିଟିଶ କବଳରୁ ସ୍ୱାଧୀନତା ଆଣିଥିଲେ ଆଉ ଆମକୁ ସ୍ୱାଧୀନ ଦେଇଥିଲେ, ଆମେ ସ୍ୱାଧୀନ ହୋଇଥିଲେ। କିନ୍ତୁ ଆମେ ଆଜି ଏ ନେତାଙ୍କ କବଳରେ ଆଜି ପରାଧୀନ। ଏ ନେତାମାନେ ଆମକୁ ଶୋଷଣ କରୁଛନ୍ତି ବିଭିନ୍ନ ପ୍ରକାର ଉପାୟରେ, ନିର୍ବାଚନ ସମୟରେ ମାଗଣା ଯୋଜନା ସବୁ ଦେଇ। ଆଉ ସେଇ ମାଗଣା ଯୋଜନାକୁ ନେବା ପାଇଁ ଆମର ଦେଶର, ଆମ ଭାରତୀୟ ଫ୍ରିରେ ମିଳିଲେ ଫିନାଇଲ୍ ପିଇଦେଲା ପରେ ତାକୁ ସବୁ ଯାଉଛନ୍ତି ପିଇ, ଯାହାଦ୍ୱାରା କି ଦରଦାମ ଯାଉଛି ଆକାଶ ଛୁଆଁ ହୋଇ। ସେ କଥାକୁ କେହି ତିଳେ ମାତ୍ର ଭ୍ରୂକ୍ଷେପ କରନ୍ତି ନାହିଁ। ଆଉ ଏ ନେତାମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ବ୍ରିଟିଶମାନଙ୍କ ଠାରୁ ଆହୁରି କୁଟିଳରୁ କୁଟିଳତା ଉପାୟ ଅବଲମ୍ବନ କରି ଏମାନେ ଆମକୁ ଶୋଷଣ କରୁଛନ୍ତି ରହି। ଦେଖ, ଯେମିତି ଆନା ହଜାରେ ବସିଲେ, ତାଙ୍କ ପାଖରେ ବସିଲେ କେଜରିୱାଲ। କେଜରିୱାଲ ମୁଖ୍ୟମନ୍ତ୍ରୀ ହେଲେ, ଆନା ହଜାରେ କୁଆଡ଼େ ହଜିଗଲେ। ଆଉ ତାଙ୍କ ପାଖରେ ବସିଲେ ସେଇ ଆପଣଙ୍କର କବି, ଆଜିର ସାରା ବିଶ୍ୱରେ ନାଁ ରଖିଥିବା କବି। ତାଙ୍କ ନିଜ ଝିଅ ପାଇଁ ସିଏ ଆଜି ଫୁଲଦଳିଆଙ୍କ ଗୋଡ଼ ଧରିବାରେ ବି ପଶ୍ଚାତପଦ ହେବେ ନାହିଁ। କାରଣ ରାଜନୀତିରେ ସବୁକିଛି ହୋଇପାରେ ଭାଇ, ରାଜନୀତିରେ ସବୁକିଛି ହୋଇପାରେ ଭାଇ। ନାଁଟା ତାଙ୍କର, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଟାଇଟଲଟା ଯେଉଁ ଅଛି ବିଶ୍ୱାସ, ପ୍ରକୃତରେ ତାଙ୍କ ପରି ଅବିଶ୍ୱାସୀ ବ୍ୟକ୍ତି ବୋଧେ କେହି ନଥିବେ ବିଶ୍ୱ ବ୍ରହ୍ମାଣ୍ଡରେ ଭାଇ। ସିଏ ଲାଗି ପଡ଼ିଛନ୍ତି ରାଜ୍ୟସଭା ଯିବା ପାଇଁ ଫୁଲଦଳିଆଙ୍କୁ ହାତେଇ ନେଇ। ସେମିତି ଆମ ଓଡ଼ିଶାରେ ଆଉ ଏଇ ଫୁଲଦଳିଆ ଆସିଲେ ନବୀନ ବାବୁଙ୍କର କୁତ୍ସା ରଟନା କରି ଦୀର୍ଘ 24 ବର୍ଷରେ ନବୀନ ବାବୁ କ'ଣ କଲେ ବୋଲି। ଯଦି ଆମେ ଆମ ବାପାଙ୍କୁ ପଚାରିବା, ବାପା ତମେ ଆମକୁ ଜନ୍ମ କରି ଏତେ ବଡ଼ କଲ, ଆମ ପାଇଁ କ'ଣ କଲ? ଆମେ ଥରେ ଯଦି ସଂକ୍ଷେପରେ ଦେଖିବା, ବାପା ଆମକୁ ଏତେ ବଡ଼ରୁ କଲେ କେମିତି, କେତେ କଷ୍ଟ ସହି ଏ ଛୋଟ ଦିନୁ ଏତେ ବଡ଼ କଲେ କେମିତି, କେତେ କଷ୍ଟ ସହିଲେ। ତାଙ୍କର ପିନ୍ଧିବାକୁ ଖଣ୍ଡେ ଚଡ଼ି ନଥିବ, ପାଦରେ ଚପଲ ନଥିବ, ପେଟକୁ ଖାଇ ନଥିବେ, କିନ୍ତୁ ପିଲାଙ୍କ ପାଇଁ ଆହାର ଯୋଗାଡ଼ କରିବାରେ ଲାଗି ପଡ଼ିଲେ। ସେଇମିତି ଆମର ସେଇ ଚାଲି ଯାଇଥିବା ନେତାମାନେ, ସେମାନେ ଆମ ଦେଶର ସ୍ୱାଧୀନତା ପରେ ଆକାଶପଥ, ଜଳପଥ, ସ୍ଥଳପଥ, ରେଳପଥ ଇତ୍ୟାଦି କଲେ, ଶିକ୍ଷାର ବ୍ୟବସ୍ଥା କଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଲେ, ବିଭିନ୍ନ ପ୍ରକାର କ୍ରୀଡ଼ା ଇତ୍ୟାଦିରେ ସେମାନେ ଅନେକ ପ୍ରକାର କଲେ, ତତ୍ସଙ୍ଗେ ଷ୍ଟିଲ୍ ପ୍ଲାଣ୍ଟ ଇତ୍ୟାଦି ଅନେକ କିଛି କରିଗଲେ। କିନ୍ତୁ ଏ 10 ବର୍ଷ ଭିତରେ ହେଇଛି କ'ଣ, ଆପଣମାନେ ଥରେ ପ୍ରଶ୍ନ ପଚାରି ଦେଖନ୍ତୁ। ଆଉ ଆମର ଏଇ 8 ମାସର ଗର୍ଭ, ସରି ପାଟିରୁ ଖସିଗଲା, ଗର୍ବ କରିଥାନ୍ତେ ଏଇ ଫୁଲଦଳିଆଙ୍କ ପାଇଁ, ଯେଉଁ 8 ମାସର ଗର୍ଭ ଏବେ 10 ମାସରେ ଡେଲିଭରି ହେବ, ମାନେ ତାଙ୍କର ସେ ଯେଉଁ ଅର୍ଥ ବଜେଟ୍ ପାସ୍ କରିବେ, ଆଉ ଏଇ 2 ମାସରେ ଯାହା ଖର୍ଚ୍ଚ କରିପାରୁନାହାନ୍ତି ସେ ଅର୍ଥକୁ ସେ ଯେଉଁ ଡେଲିଭରି କରିବେ, ସେ ଯେଉଁ ଅର୍ଥ, ସେ ଅର୍ଥର ସେ ଗର୍ଭ ଆଜି ଆମେ କରିଥାନ୍ତେ ଗର୍ବ, ସେ ଯଦି ଆମ ପାଇଁ ତାକୁ କରିଥାନ୍ତେ ଖର୍ଚ୍ଚ, କିନ୍ତୁ ତା ବି ସେମାନେ କରିପାରିଲେ ନାହିଁ। କେବଳ 24 ବର୍ଷ ଶାସନକୁ ଅଙ୍ଗୁଳି ଦେଖେଇଲେ ନେଇ, ଆଉ ଆଳୁ ଆସିବାକୁ କହିଲେ ରେଳରେ ଆସିବ, ଆଉ ଆସୁଛି ସେଇ ଆଳୁ ଗୁଡ଼ାକ ଆସୁଛି ଆପଣଙ୍କର ସେଇ ଟ୍ରକରେ। ଆରେ ଏତେ ଦିନ ଲାଗିଲା, ଆଳୁ ଗୁଡ଼ାକ ପଚି ଯାଇଥିବ ରେ ଭାଇ, ସେ ରେଳରେ ପଚି ଯାଇଥିବ ରେ ଭାଇ, ତାକୁ ଆଉ କେହି ଖାଇପାରିବେ ନାହିଁ। ସେ ଦୁର୍ଗନ୍ଧ, ସେ ରେଳ ଆସି ପହଞ୍ଚିଲା ପରେ ଏମିତି ହେବ, ସେଠି ଜନସ୍ୱାସ୍ଥ୍ୟକର ବିଭାଗ ପୁଣି ଆଉ ଥରେ ଫିନାଇଲ ବୋଟଲ ଧରି ଠିଆ ହେବେ ତାକୁ ପରିଷ୍କାର କରିବା ପାଇଁ। ଆରେ କାହିଁ ଏତେ ଗପ ଗପୁଛ? 24 ବର୍ଷ ଲାଗିଯିବ ତୁମକୁ ସେ ଗପ କହିବା ପାଇଁ, ସେ ଆଇମା କାହାଣୀ ପେଡ଼ିର ଗପ ସରିବା ପାଇଁ। ଆଜି ତମେ ବସିଛ ଆସନରେ, ମହିଳା କଏଦୀ ଗୋଟେ ଖସି ଚାଲିଗଲା, କି ଦୁର୍ଭାଗ୍ୟର ବିଷୟ ତୁମର। କାଲି ଯେତେବେଳେ ହାଇଦର ଚାଲି ଯାଇଥିଲା ତାଙ୍କ ସମୟରେ, ସେତେବେଳେ ତମେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲ ରହି, କିନ୍ତୁ ଆଜି ତୁମର ମହିଳା କଏଦୀଟା ଚାଲିଗଲା, ଏଥିରେ ଆମେ କାହାକୁ ପ୍ରଶ୍ନ କରିବା ଯାଇ? ଓଡ଼ିଆ ଅସ୍ମିତା କହି, ନା ନା ଓଡ଼ିଆ ଅସ୍ମିତା କହି ଏମିତି ପରକୁ ଆଙ୍ଗୁଳି ଦେଖେଇ ଆଉ ରଙ୍ଗ ପରିବର୍ତ୍ତନ କରି ଦେଶକୁ ବିକାଶ ଆଉ ପ୍ରଗତିକି ଆମେ ଜମାରୁ ନେଇପାରିବା ନାହିଁ। ଆମେ ଦେଶର ବିକାଶ ପ୍ରଗତି ପାଇଁ ଆମେ ନିଜେ ଆଗଭର ହେବା। ନବୀନ ବାବୁଙ୍କ ସମୟରେ ଏମିତି ଅନେକ କମ୍ପାନୀ ଆସିଥିଲେ, ସେତେବେଳେ ସେ ପୋସ୍କୋ ଇତ୍ୟାଦି ଇତ୍ୟାଦି କେତେ କମ୍ପାନୀ ଆସିଥିଲେ, ଆଉ ସେ ଏରିଆରେ ପାନ ବରଜ ଭାଙ୍ଗିବା ପାଇଁ ଝଗଡ଼ା ହେଇଥିଲା, ଆଉ ଅଭୟ ବାବୁ ଇତ୍ୟାଦି ସେମାନେ ସବୁ କେତେ ଲୋକ ସବୁ ସେଠି ଝଗଡ଼ାରେ ସେମାନେ ନିଜକୁ ଆଗରେ ବସେଇ ନେଇ ଆଗ ଧାଡ଼ିର ନେତା ହୋଇ ସେମାନଙ୍କୁ ବନ୍ଦ କରିଥିଲେ। ଆଉ ଆଜି ବି ମୋହନ ବାବୁ ସେଇଆ କରିବାକୁ ଯାଉଛନ୍ତି, ସେଇ କମ୍ପାନୀ ଗୁଡ଼ାକୁ ଡାକୁଛନ୍ତି। କାଲି 28 ତାରିଖରେ ପ୍ରଧାନମନ୍ତ୍ରୀ ମହୋଦୟ ଆସିବେ ଆମ ଓଡ଼ିଶାର ବିକାଶକୁ ନେଇ। ଦେଖାଯାଉ ଏମିତି ନେତା ଯିବେ ଆଉ ନେତା ଆସିବେ, ଆଉ ଯେଉଁ ନେତାମାନେ ସବୁ ଥିଲେ ଶଙ୍ଖ ଦଳରେ ଶଙ୍ଖ ଫୁଙ୍କି ଫୁଙ୍କି ଯାଇଥିଲେ ହାଲିଆ ହୋଇ, ସେମାନେ ଯାଇଛନ୍ତି ଫୁଲର ତଳିତଳ୍ପ ଶଯ୍ୟାରେ ଶୋଇବା ପାଇଁ, ସେ ଟିକେ ଘୁଙ୍ଗୁଡ଼ି ମାରିବା ପାଇଁ, ସେମାନଙ୍କୁ ଫୁଲ ନେଇଛି ଆପଣେଇ। ସେଇଟା କ'ଣ ଗୋଟେ ୱାସିଂ ମେସିନ୍ ଭାଇ? ସେତେବେଳେ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲ, ଆଉ ଏବେ ତାଙ୍କୁ ତୁମେ କୋଳେଇ ନେଇଛ। ମୁଁ ଏକଥା କହୁନାହିଁ, ସବୁ ଲୋକ କଥା ହେଉଛନ୍ତି ରହି। ଆଉ ଲୋକ ବି ପରିବର୍ତ୍ତନ ହେଉନାହାନ୍ତି। ଲୋକ ବି ଯଦି ପରିବର୍ତ୍ତନ ହୁଅନ୍ତେ, ଏ ଦଳଡିଆଁ ନେତାମାନଙ୍କୁ ଯଦି ଭୋଟ ନ ଦିଅନ୍ତେ, ତାହେଲେ ଏମାନେ ବି ଭୟ କରିଯାଆନ୍ତେ ଦଳ ଡେଇଁବା ପାଇଁ। ଆଉ ସୁପ୍ରିମକୋର୍ଟର ଯଦି ଏମାନଙ୍କ ପାଇଁ ଆଇନ ପ୍ରଣୟନ କରନ୍ତା, ଯେଉଁମାନେ ଗୋଟେ ଦଳରୁ ଅନ୍ୟ ଦଳକୁ ଗଲେ ସେମାନେ ସେ ଦଳରେ ଥିବା ପଦପଦବୀ ସମୟରେ ଯେଉଁ ପେନ୍ସନ୍ ପାଉଥିଲେ ତାକୁ ଯଦି ବନ୍ଦ କରିଦିଆଯିବ, ତାହେଲେ ସେମାନେ ଭୟ କରିଯିବେ, ଆଉ ଦଳ ଡେଇଁ ପାରିବେ ନାହିଁ। ଗୋଟେ ଦଳରେ ରହିଲା ବେଳେ ରାଜ୍ୟ ଆଉ ରାଜ୍ୟବାସୀଙ୍କର ଯଦି ଉନ୍ନତି କରିପାରିଲେ ନାହିଁ, ସେବା କରିପାରିଲେ ନାହିଁ, ସେବା ଦେଇପାରିଲେ ନାହିଁ, ତାହେଲେ ଅନ୍ୟ ଦଳକୁ ଯାଇ କ'ଣ କରିବେ ଭାଇ? ଏକଥା ଆମେ ଚିନ୍ତା କରିବା କଥା।
ଆମର ମାନସିକ ପରିବର୍ତ୍ତନ ହେବା କଥା। ଆମେ ତ ମଣିଷ ପରିବର୍ତ୍ତନ ହେବା ନାହିଁ, ତାହେଲେ ଆମ ଦଳରୁ ଯେଉଁମାନେ ଅନ୍ୟ ଦଳକୁ ଗଲେ, ଅନ୍ୟ ଦଳରୁ ଯେଉଁମାନେ ଆମ ଦଳକୁ ଆସିଲେ, ସେମାନଙ୍କୁ କ'ଣ ବିଭୀଷଣ ଆଖ୍ୟା ଦିଆଯିବ ନାହିଁ? ବିଭୀଷଣ ପରି ସେମାନେ ଘର କଥା ଯାଇ ଘର ଗୁମର ପଦାରେ କହିବେ ନେଇ। ତେଣୁ ସେ ଦଳ ଆମର 24 ବର୍ଷର ସେଇ ଇତିହାସକୁ ଗାଇବ, କିଛି ଉନ୍ନତି କରିବ ନାହିଁ। ତେଣୁ ଆପଣମାନେ ନ ଜାଗିଲେ ଆଉ ଏ ଦଳଡିଆଁ ନେତାମାନଙ୍କୁ ସାବାଡ଼ ନ କଲେ, କିମ୍ବା ଏ ଦଳଡିଆଁ ନେତାମାନଙ୍କୁ ଆପଣ ଯଦି ଏଇମିତି ନ କରିବେ, ତାହେଲେ ଛି ଛି ଛିରେ ନନି ଗୀତ ଏଇମିତି ବାଜୁଥିବ। ଆଉ ଏଇମିତି ଆଜି ଗୋଟେ ମହିଳା କହିଦେବି ସାହସ କଲା ଖସିଯିବା ପାଇଁ, ଆଉ ପ୍ରଶାସନ ଅନେଇ ବଇଛି ଆଖିକି ଟେରା କରି ନେଇ। ସେଇମିତି ଆମେ ସମସ୍ତେ ଅନେଇଥିବା, ଆଉ ଏ ନେତାମାନେ କେତେବେଳେ ଆମକୁ ଭଣ୍ଡେଇ ଦେଇ ବିଭିନ୍ନ ପ୍ରକାର ଯୋଜନା ସବୁ କହି ବିଭିନ୍ନ ପ୍ରକାର ଯୋଜନାରେ ଆମକୁ ଭଣ୍ଡେଇ ନେଇ, ସେତେବେଳେ ସେମାନେ ନିର୍ବାଚନରେ କୋଟି କୋଟି ଟଙ୍କା ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଦେଇ ପରବର୍ତ୍ତୀ ସମୟରେ ସବୁ ସେମାନେ କେଞ୍ଚୁଆ ପକେଇ ବାଳିଆ ଟାଣିବେ ରହି। ଆମେ ସେତେବେଳେ ଟାଣି ହେଉଥିବା, ଆମ ଜିଭର ଅଗରେ ଲାଗିଯାଇଥିବ ତାଙ୍କର ସେଇ ବନିଶୀ କଣ୍ଟାଟା, ଆମେ ଖାଲି ଏଇ ଦରଦାମକୁ ନେଇ ଛଟପଟ ହେଉଥିବା ଯାହା ରହି, ଦରଦାମକୁ ନେଇ ଛଟପଟ ହେଉଥିବା ଯାହା ରହି, ଦରଦାମକୁ ନେଇ ଛଟପଟ ଯାହା ହେଉଥିବା ରହି, କେବଳ ଆଖିକୁ ଟେରା କରି ନେଇ ମୃତ୍ୟୁକୁ ଅପେକ୍ଷା କରି ଭାଇ, ମୃତ୍ୟୁକୁ ଅପେକ୍ଷା କରି ଭାଇ। ଜୟ ଜଗନ୍ନାଥ।